ଆଜି ସୋର ବ୍ଲକ ପରିସରରେ ରାଜ୍ୟ ସରକାରଙ୍କ ଦ୍ୱାରା ହକି ବିଶ୍ୱକପ୍ 2023 ଉଦ୍ଘାଟନ ଉତ୍ସବରେ ସୋର ବିଡିଓ, ସୋର ବିଧାୟକ, ସୋର ବ୍ଲକ ଅଧ୍ୟକ୍ଷା, ସୋର ତହସିଲଦାର, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଅନ୍ୟାନ୍ୟ ସରକାରୀ କର୍ମୀଙ୍କୁ ନେଇ ଉଦ୍ଘାଟନ କରାଯାଇଥିଲା। ଛୋଟ ଛୋଟ ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସାମ୍ନାରେ ଉପସ୍ଥିତ ଥିବା ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମ ଯାହାକୁ ଆଉ ଟିକେ ରୁଦ୍ଧିମନ୍ତ କରିଛନ୍ତି, ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ମା ମାନେ, ଭଉଣୀମାନେ ଏବଂ ଗଣମାଧ୍ୟମର ବନ୍ଧୁ, ବିଶେଷ କରି ମୁଁ ଧନ୍ୟବାଦ ଦେବି।